ସାନି ବସିକି ଏଇଠି କ'ଣ କରୁଛ ତମେ ଦି ଜଣ? ତୁ କ'ଣ କରୁଛୁ? ତୁ କ'ଣ କରୁଛୁ? ଯିବାର ଅଛି ମେଡ଼ିକାଲ, କାରଣ 3 ମାସ ହେଲାଣି ଲଗାତାର ମାନେ ଏଇ ଛାତିକର ପେନ୍ ହେଉଛି। ଆଉ ଏଇନା ଟିକେ ଯିବି ଦେଖିବାକୁ। ଆଉ ଏବେ ଟିକେ ଓଭର ହେଇଗଲାଣି, ମାନେ ଯେମିତିକି ବହୁତ ଜୋର ପେନ୍ ହେଉଛି, ତ ଟିକେ ଯିବାର ଅଛି ମେଡ଼ିକାଲ। ହେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଆଜି ହେଉଛି ଗୁରୁବାର ଆଉ ମାଣବସା ଚାଲିଛି। ଯେମିତିକି ଘରେ ଘରେ ଏଇନା ସବୁ ମାଣବସା ଚାଲିଛି। ତ ଏଇନା ମମି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ମାନେ ରାତି 4ଟାରୁ ଉଠି ଯାଇକି ତାଙ୍କର ଠାକୁର ପୂଜା କରିଥିଲେ। ଆଉ ମେ ବି ମୁଁ ଆଜି ମାନେ ଉଠିଲି ବହୁତ ଲେଟ୍ରେ, 7ଟା ହେଇଗଲା ଉଠି ଉଠୁ। ଆଉ ଛାଡ଼, ଯାହା ହେଲା ହେଲା, ଚାଲନ୍ତୁ ଯିବା ଘରେ କିଏ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଏପଟରେ ଆମ ଝିଅ ଆଉ ଆମ ଈଶାନୀ ବସିକି ଏଇଠି କ'ଣ କରୁଛ ତମେ? ତୁ କ'ଣ କରୁଛୁ? ତୁ କ'ଣ କରିଥିଲୁ ଏଠି? ଏଠି କ'ଣ କରିଥିଲୁ?
ବୁଲିବାକୁ ଯାଇଥିଲି।
ବୁଲିବାକୁ। ବାପା ନାଁ କ'ଣ? ହନୁମାନ।
ବୋଉ ନା?
ବୋଉ ନାଁ କ'ଣ ତାର? ମାନେ ସେପଟ ଏଇନା ସେପଟ ଥିଲେ, ଏପଟକୁ ଜଲ୍ଦି ଜଲ୍ଦି ଦୌଡ଼ିକି ପଳେଇ ଆସିଛନ୍ତି। ଏ ଫଳ ଗୁଡ଼ା କାହିଁ ନେଉଛ? ହେ ଦେଖିନି ସେ ବିଷ ଫଳ। ପଳେଇ ଚାଲ, ପଳେଇ ଚାଲ ଘରକୁ। ଏ ଈଶାନୀ, ଘରକୁ ଚାଲେ, ଘରକୁ ଚାଲେ। ଯିବୁନୁ ତ? ତୋ ବାପା କତିକି ରହ, ଯାଉଛି ବାପାକୁ ଫୋନ୍ କରିକି କହିଦେବି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭାବେ ଫୁଲ ସବୁ ପଡ଼ିଛି।
ମତେ ଭଲ ଦେଖା ଫଟୋ ଦେଖିଲେ।
ଦେଖନ୍ତୁ, ଏପଟରେ କେମିତି ପୂଜା ଚାଲିଛି। ଏପଟରେ ବଡ଼ ଭାଉଜ ଆଉ ଏପଟରେ ସାନ ଭାଉଜ। ହେଲା ଆଉ।
କିଏ?
ମମି ବି ଆସିଗଲେ। ଏପଟରେ ଆମ ଝିଅ, ଦି ଝିଅ କେମିତି ବସିକି କାଦୁଅ ହଉଛନ୍ତି। ଏ କାଦୁଅ କାହିଁ ହଉଛ? ଆଁ, କୋଉଠିକି? ହଁ, ଆଇସୁକୁ ଘରୁ ବାହାର କରିଦେଇଛନ୍ତି। ଆସିକି ତାର ଗୋଟେ ଚାଳି ଘର କରିଦେଇକି, ଦେଖନ୍ତୁ, ଚାଳି ଘର କରିଦେଇକି ଆରି ଭିତରେ ଆସିକି ଶୋଇଛି। ଆଉ ଓମ ବି ତା ସହିତ ଦେଖନ୍ତୁ ଶୋଇଛି। ଘରକୁ ବାହାର କରିଦେଇଛନ୍ତି, ସେ ଆସିକି ଦି ଜଣ ଏଇଠି ପଡ଼ିଛନ୍ତି। ଦେଖ, ଇଏ ଶୋଇପଡ଼ୁଛି ଆଉ ଇଏ ବି ଏଠି ଆସିକି ଶୋଇଛି। ଆଉ ଗାଇସ୍, ଦେଖନ୍ତୁ, ଏପଟରେ ମମି ଆଉ ଦେଇ ବସି ଖାଉଛନ୍ତି। ଆଉ ଖାଇବାରେ କିଛି ନାଗି ଭୋଗ ଅଛି, ତା ସହିତ ତରକାରୀ ଆଉ ପିଠା। ଆଉ ଦେଖନ୍ତୁ, ଖାଇବାରେ କିଛି ଏମିତି ଅଛି। ଆଉ ଦେଖିପାରୁଥିବେ ଆପଣମାନେ। ମମି କିଛି କ'ଣ କହିବେ?
ଏ ମାଆଙ୍କ ପାଖରେ ହେଇଥିଲା ନାଗି ଭୋଗ। ଖାଅ। ନାଗି ଭୋଗ କାହାକୁ ଦିଆଯାଏ ନା, ଭଣଜା ଛଡ଼ା କେହି ଖାଆନ୍ତିନି।
ଖାଇବା ଦେଖନ୍ତୁ, ଖେଚଡ଼ି, ଶାଗ ଭଜା, କି ଚକରି, ଗୁଡ଼ ଚକରି, ପୁର ଚକରି, କ୍ଷୀରି, ବରା।
ଖାଇବାରେ କିଛି ଏମିତି ଅଛି, ଆଉ ଆପଣମାନେ ତ ଦେଖିପାରୁଥିବେ। ଆଉ ଚାଲନ୍ତୁ ଟିକେ ଖାଇଦେବା। ତ ଗାଇସ୍, ଯେମିତିକି ଏଇନା ମୁଁ ଟିକେ ଯାଉଛି ମେଡ଼ିକାଲ। ଆଉ ଦେଖନ୍ତୁ, ମୁଁ ବାହାରିକି ଏଇନା ରେଡ଼ି ହେଇକି ଠିଆ ହେଇଛି। ଆଉ ଯିବାର ଅଛି ଏଇନା ଟିକେ ମେଡ଼ିକାଲ, କାରଣ ମାନେ ଲଗାତାର ହେଲାଣି 3 ମାସ ହେଲାଣି ଛାତି ପେନ୍ ହେଉଛି। ଆଉ ଏଇଠି କିଛି ପେନ୍ ହେଉଛି ସବୁବେଳେ। ଆଉ ତ ଏଇନା ଯିବି, ମାନେ ଏବେ ଟିକେ ଅଧିକ ହେଲାଣି, ତ ସେଥିପାଇଁ ଟିକେ ଯିବାର ଅଛି ମୋତେ। ଯେମିତିକି ଏଇନା ଏରକଣା ହେଉଛି, ତ ଟିକେ ଯିବାର ଅଛି ମେଡ଼ିକାଲ। ଆଉ ବାଇ ଦ we, ହାତ ଏତେ ଜୋରେ ଖୁଆ ବିନ୍ଧୁଛି, ମାନେ ଡେଲି ବ୍ଲଗିଂ ଜାଣିଥିବେ ଆପଣମାନେ କି ବହୁତ କଷ୍ଟକର, ମାନେ ଫୋନ୍କୁ ମାନେ ଫ୍ଲାସ୍ ଲାଇଟ୍ ବୁଲେଇକି ଯେତେ ମାନେ ଭିଡ଼ିଓ କରିବା, ଏମିତି କି ଏମିତି କଲେ ଯେମିତି ହେଲେ ଯେତେ ତା ହାତ ଉପରେ ପ୍ରେସର୍ ପଡ଼ିବ ନା ନାହିଁ। ସୋ ମାନେ ହାତ ଉପରେ ବହୁତ ପ୍ରେସର୍ ପଡ଼ୁଛି, ଦେନ୍ ଛାତି ବି ପେନ୍ ଟିକେ ଟିକେ ହେଉଛି। ଏବେ ଟିକେ ଓଭର୍ ହେଉଛି, ମାନେ ଅଧିକ ଟିକେ ହେଉଛି ଛାତି। ଆଉ ଏଇନା କିଛି ଯିବାର ଅଛି ମୋତେ ମେଡ଼ିକାଲ, ଆଉ ଚାଲନ୍ତୁ ଯିବା। ଆଉ ବାଇ ଦ we ବହୁତ ବାଟ ଅଛି, ଆଉ ଚାଲନ୍ତୁ ଯିବା। ଯାଇ ମମି ବି କହୁଛନ୍ତି ଯିବେ, ମମି ମୁଁ କି ଯିବୁ, ଆଉ ଚାଲ ଯିବା। ଆଉ ମାନେ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଦେହ ଟିକେ ଖରାପ ଅଛି, ଆଉ ମୋତେ ମାନେ ମୋ ଛାତି ପେନ୍ ଅଛି, ଆଉ ମୁଁ ଏଇନା ଯିବାର ଅଛି। ଆଉ ଆଗରେ ଦେଖନ୍ତୁ କି ମୁଁ ଆଗ ପଟରେ ମାନେ ଇଏ ଅଛି ଆମ ମେଡ଼ିକାଲ। ଆଉ ଚାଲନ୍ତୁ ଯିବା ଭିତରକୁ, କ'ଣ ହେଇଛି ଦେଖେଇବା ଆଉ ଦେଖିକି ଆସିବା। ଆଉ ମମି ବି ଆଗରେ ପଳେଇଲେଣି। ଆଉ ଇଏ କିଛି ଆମ ମାନେ ଦେହ ବି ବହୁତ ଜୋର ପେନ୍ ହେଉଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିକି ଆସିବା। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଜଷ୍ଟ ମେଡ଼ିକାଲରୁ ଆସିଲି। ଆଉ ଇଏ କିଛି ମମି ମେଡ଼ିସିନ ନେଇକି ଯାଉଛନ୍ତି। ଲିଷ୍ଟ ଲେଖିଛନ୍ତି, ଯେମିତିକି ଦେଖିପାରୁଥିବେ ଆପଣମାନେ। ଏସବୁ ମେଡ଼ିସିନ ଯେ ଯାହା ଲେଖିଛନ୍ତି ମୁଁ କିଛି ବୁଝିପାରୁନି, ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇଟା କ'ଣ ଲେଖା ହେଇଛି। ମମି ଏଇନା ସେଇ ଦୋକାନ ଅଛନ୍ତି, ଯେମିତିକି ଆଣୁଛନ୍ତି ତାଙ୍କ ମେଡ଼ିସିନ। ମାନେ ଆଉ ଯଥେଷ୍ଟ ମେଡ଼ିସିନ ଥିଲା, ଆଉ ଆଣିଛନ୍ତି, ମାନେ ଯେମିତିକି ଟ୍ୟାବଲେଟ୍ କିଛି କହିଛନ୍ତି ଆଣିବାକୁ, ଆଉ ମେଡ଼ିସିନ ଯାଇଥିଲେ ଆଣିବାକୁ। ଏଇନା ଜଷ୍ଟ ଆସିକି ଠିଆ ହେଇଛି। ବାଇ ଦ we ଯେଉଁ ଯାହା ଲେଖା ଅଛି ନା ୟାର, ମାନେ ସେସବୁ ପଢ଼ି ହେଉନି। ସେ ପାଠ କେବଳ ଯେଉଁମାନେ ଡକ୍ଟରୀ ପାଠ ପଢ଼ିଛନ୍ତି, ଯେମିତିକି ମାନେ ମୁଁ ତ କହିପାରିବିନି। ବାଇ ଦ we ସେ ଇଂଲିଶ ଯେଉଁ ମାନେ ସେ ଇଂଲିଶ କେବଳ ମାନେ ସେଇମାନେ ବୁଝିପାରିବେ ଯେଉଁମାନେ ଅଧିକ ଟ୍ୟାଲେଣ୍ଟେଡ଼। ସେ ଭାଷା ତ ବାଇ ଦ we ଆମ ଟିଚର୍ ବି କହିପାରିବେନି, ସେ କେବଳ ଟିଚର୍ ମାନେ, କେବଳ ଡାକ୍ତରମାନେ ହିଁ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ମେଡ଼ିସିନ ନେଇକି ତ ଆସିଲିଣି। ଆଉ ମମି ଯାଇଛନ୍ତି ସେପଟ ଦୋକାନକୁ ମେଡ଼ିସିନ ଆଣିବାକୁ, ଆଉ ଜଷ୍ଟ ଆସି ଠିଆ ହେଇଛି। ଆଉ ମେଡ଼ିସିନ ନେଇକି ଘରକୁ ପଳେଇବା। ଆଉ ଚାଲ ଯିବା, ଆଉ ଘରେ କିଏ କ'ଣ କରୁଛନ୍ତି ଦେଖିବା। ଚାଲ ଡାଇରେକ୍ଟ ଘରେ ଦେଖା ହେବା ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟରେ ମା କେମିତି ବସିଛନ୍ତି। ଏପଟରେ ମାକୁ ଦେଖନ୍ତୁ ଆପଣମାନେ, ଦର୍ଶନ ଯେଉଁମାନେ କରିନାହାନ୍ତି ଦର୍ଶନ କରିଦିଅନ୍ତୁ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ ଆମ ଚନ୍ଦନ ବସିକି ମୁଁ ବସିକି ଖେଳୁଛି। ଏଇଟା କୋଉ ଏଟା?
ଗାଡ଼ି କୁକୁରି ମିଳିଲା ବା।
କୁରକୁରି ଗାଡ଼ି। ମୁହଁକୁ ଅନେଇକ।
ମୋଟୁ ପତଲୁ।
ଓ ମୋଟୁ ପତଲୁ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ରାଜା ବି ଆସିକି ଏଠି ବସିଯାଇଛି।
ଆବେ ଆଉ
କ'ଣ?
ରାଜା ଦେଖିବ, ତମର କଂସାଟା ଅଛି ଦେନି।
ଏଇ ରାଜା।
ଏପଟରେ ଦେଖନ୍ତୁ ଦିଦି ବସିକି ଖାଉଛି।
ଆଉ ମୁଁ ଖାଉଥିବି, ଦେଲୁ ଏ କଂସା ଅଛି।
ଭୋଗ କିଛି ଥିଲା, ଦେନ୍ ତାକୁ ଖାଉଛନ୍ତି ସବୁ ମିଶିକି। ଏପଟରେ ଆୟୁଷ ଅଛି, ତା ସହିତ ଦେଇ, ଏପଟରେ ଚନ୍ଦନ, ଏପଟରେ ରାଜା।
ଏଇ ଛୁଆ ଆଉ
ଖାଇ ଦେଇଛୁ।
ଆଉ ଖାଲି ବାକି ରହିଲା ମୁଁ ଖାଇବି।
ଧନ ଖାଇବୁନୁ?
ଆଉ ଏଇଟା ଟିକେ ଖାଇଦେବା, ଚାଲ ଦେଖିବା।
ଖାଇବୁ ତ ଖା, ମୁଁ ନାଇଁ ଯୋଉ ଦେଇଦେବି ଏଥିରେ।
ତୁ ଖାଇବୁନୁ?
ଏ ଶୁଖି ଯାଉ, କି ଖାଇବ?
ଏପଟରେ ବୋଉ ଆଉ ବଡ଼ ବୋଉ, ଏପଟରେ ବେବି, ଆଉ ଏପଟରେ ଭାଇ ବସିକି ମୋବାଇଲ ଦେଖୁଛନ୍ତି। ମାନେ ଏବେ ଯେଉଁ ରିସେଣ୍ଟଲି ଭାଇରାଲ ହେଉଛି, ଯେମିତିକି ଗୋଟେ ପିଲାର ମାନେ ଜୀବନ ବଞ୍ଚେଇ ଦେଇଛନ୍ତି ଆମ ପ୍ରଭୁ ଜଗନ୍ନାଥ, ଯେମିତି ଆମ ସେମିତି କିଛି ଦେଖୁଛନ୍ତି ନ୍ୟୁଜ୍ରେ। ଆଉ ଚାଲନ୍ତୁ ଯିବା। ସେପଟରେ ଦେଖନ୍ତୁ ସମସ୍ତେ ନମସ୍କାର କରୁଛନ୍ତି, ଆମେ ବି ନମସ୍କାର କରିସାରିଲୁଣୁ।
ହଁ ଆଜ୍ଞା, ଆପଣ କଣ କହିବାକୁ ଚାହୁଁଛନ୍ତି?
ଚନ୍ଦନ ବି ନମସ୍କାର କରିଲା କର ବାସ୍। ଆଉ ଏପଟରେ ଆମ ବେବି ଆସିଗଲା। ଆଉ
ଏପଟ ଛୁଆ।
ଦେଖନ୍ତୁ ଏପଟରେ ସମସ୍ତେ ନମସ୍କାର କଲେ। ଆଉ ଏପଟରେ ଆମ ବଡ଼ ଭାଉଜ, ଏପଟରେ ଆମ ସାନ ଭାଉଜ।
ଯାହା ଭୁଲ ଥିବ ମାଙ୍କୁ କ୍ଷମା ମାଗିଲେ।
ଯାହା ଭୁଲ ଥିବ କ୍ଷମା କରିଦେବେ ମା ଆମର। ଏପଟରେ ବେବି ମାଙ୍କୁ ତାଙ୍କ ସ୍ଥାନକୁ ମାନେ ପରିସର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦିଦି କ'ଣ କିଛି କହିବ ଯଦି କହ, ନହେଲେ ମୁଁ ଭିଡ଼ିଓ ବନ୍ଦ କଲି।
କଣ କହିବି?
ହଉ, ମୁଁ ରହୁଛି। Take care, tata, bye bye. ଦେଖନ୍ତୁ ଏପଟରେ ମମି ଆଉ ଦେଇ ବସି ଖାଉଛନ୍ତି, ଆଉ ଖାଇବାରେ କିଛି ନାଗି ଭୋଗ ଅଛି।